ମାର୍ଗଶିର ମାସ ଯେକୌଣସି ଗୁରୁବାର ଦିନ କରନ୍ତୁ ଏହି 5ଟି କାମ, ମା ଲକ୍ଷ୍ମୀ ନିଜେ ଆପଣଙ୍କର ଘରକୁ ଆସିବେ। ବନ୍ଧୁଗଣ, ମା ଲକ୍ଷ୍ମୀ ଧନର ଦେବୀ ଅଟନ୍ତି। ସେଥିପାଇଁ ମା ଲକ୍ଷ୍ମୀଙ୍କର ସମସ୍ତେ ଆରାଧନା କରିଥାନ୍ତି। ଖାସ୍ କରି ମାର୍ଗଶିର ମାସ ଗୁରୁବାର ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଦିନ ହୋଇଥାଏ। ତେଣୁ ଏହି ମାସ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ମହିଳାମାନେ ମା ଲକ୍ଷ୍ମୀଙ୍କର ବ୍ରତ ପାଳନ କରିଥାନ୍ତି। ମା ଲକ୍ଷ୍ମୀଙ୍କର କୃପା ଯାହା ଉପରେ ରହିଥାଏ, ସେହି ବ୍ୟକ୍ତିର ଧନର ଅଭାବ କେବେ ବି ଦେଖାଦେଇନଥାଏ। କିନ୍ତୁ ଅନେକ ସମୟରେ ଲୋକମାନେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଅନେକ ପ୍ରକାରର ଉପାୟ କରିଥାନ୍ତି, କିନ୍ତୁ ସେମାନେ ସେଥିରେ ସଫଳ ହୋଇନଥାନ୍ତି, ଯାହାଫଳରେ ମା ଲକ୍ଷ୍ମୀ ତାଙ୍କ ଉପରେ ଅପ୍ରସନ୍ନ ରହିଥାନ୍ତି। ତେବେ ଆଜି ଆମେ ଜାଣିବା ଏପରି କିଛି ଉପାୟ ଗୁଡ଼ିକ ବିଷୟରେ, ଯାହାକୁ ମାର୍ଗଶିର ମାସ ଯେକୌଣସି ଗୁରୁବାର ଦିନ କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କର ଉପରେ ନିଶ୍ଚିତ ଭାବରେ ପ୍ରସନ୍ନ ରହିବେ ଏବଂ ଏହା ସହିତ ଆପଣଙ୍କର ସବୁ ଦୁଃଖ କଷ୍ଟକୁ ଦୂର କରିଦେବେ। ତେବେ ଆସନ୍ତୁ ଜାଣିବା ସେହି ଉପାୟ ଗୁଡ଼ିକ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ଆପଣ ଯଦି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପ୍ରତ୍ୟେକ ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କର ଆରାଧନା କରନ୍ତୁ। ତାଙ୍କର ପୂଜା କରିବା ସହିତ ଭକ୍ତିର ସହିତ ତାଙ୍କୁ ପ୍ରାର୍ଥନା କରନ୍ତୁ। ଏପରି କଲେ ମା ଲକ୍ଷ୍ମୀ ଆପଣଙ୍କର ଉପରେ ନିଶ୍ଚିତ ଭାବରେ ପ୍ରସନ୍ନ ରହିବେ। ଯଦି ଆପଣ ପ୍ରତ୍ୟେକ ଗୁରୁବାର ଦିନ କରିପାରୁନାହାନ୍ତି, ତାହେଲେ ମାର୍ଗଶିର ମାସ ଗୁରୁବାର ଦିନ ନିଶ୍ଚିତ କରନ୍ତୁ, ଆପଣଙ୍କୁ ସମାନ ଫଳ ପ୍ରାପ୍ତି ହେବ। ନମ୍ବର 2, ଆପଣ ଗୁରୁବାର ଦିନ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଏହା ସହିତ ମା ଲକ୍ଷ୍ମୀଙ୍କୁ ହଳଦିଆ ରଙ୍ଗର ଫୁଲ ଏବଂ ଚନ୍ଦନ ଇତ୍ୟାଦି ଅର୍ପଣ କରନ୍ତୁ। ଦେଖିବେ, ଏପରି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସର୍ବଦା ଆପଣଙ୍କ ସହିତ ଲାଗି ରହିବ ଏବଂ ଆପଣଙ୍କର କୌଣସି ବି ପ୍ରକାରର ସମସ୍ୟା ଦେଖାଦେବ ନାହିଁ। ନମ୍ବର 3, ତୃତୀୟରେ ହେଉଛି, ଆପଣ ଗୁରୁବାର ଦିନ ସ୍ନାନ କରିବା ସମୟରେ ହଳଦୀ ପାଣିରେ ସ୍ନାନ କରନ୍ତୁ ଏବଂ ଏହା ସହିତ ଗୁରୁବାର ଦିନ କଦଳୀ ଗଛ ମୂଳରେ ହଳଦୀ ପାଣି ନିଶ୍ଚିତ ଭାବରେ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କର ସବୁ ଅସୁବିଧା ଦୂର ହେବ, ତାହା ସହିତ ଗୃହରେ ଧନ ହିଁ ଧନ ଭରିଯିବ। ନମ୍ବର 4, ଚତୁର୍ଥ ଉପାୟଟି ହେଉଛି, ଯଦି ଆପଣ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ମାସ ଗୁରୁବାର ଦିନ ଉପବାସ ବ୍ରତ ରଖନ୍ତୁ। ଏହି ଗୁରୁବାର ଦିନ ଉପବାସ ବ୍ରତ କରିବା ସହିତ କୌଣସି ହଳଦିଆ ବସ୍ତ୍ର ଅସହାୟ ବ୍ୟକ୍ତିଙ୍କୁ ଦାନ କରନ୍ତୁ। ଦେଖିବେ, ଆପଣଙ୍କୁ ନିଶ୍ଚିତ ଭାବରେ ଧନ ଲାଭ ହେବ ଏବଂ ଆପଣମାନଙ୍କର ସବୁ ଅସୁବିଧା ଦୂର ହେବ। ନମ୍ବର 5, ଏହି ଦିନ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ତୁଳସୀ ଗଛକୁ ପୂଜା କରିବା ସମୟରେ କଞ୍ଚା କ୍ଷୀର ନିଶ୍ଚିତ ଭାବରେ ଅର୍ପଣ କରନ୍ତୁ। ଏହା ସହିତ ଭଗବାନ ଶିବଙ୍କୁ ମଧ୍ୟ ଆରାଧନା କରନ୍ତୁ। ଦେଖିବେ, ଆପଣମାନଙ୍କର ସବୁ ଇଚ୍ଛା ପୂରଣ ହେବ ଏବଂ ଘରେ ଧନର ବର୍ଷା ହେବ। ତେବେ ବନ୍ଧୁଗଣ, ଆପଣମାନେ ମାର୍ଗଶିର ମାସର ଯେକୌଣସି ଗୁରୁବାର ଦିନ ଏହି 5ଟି ଉପାୟ କରନ୍ତୁ, ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିପାରିବେ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।